ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, ବୁଧବାର ଦିନର ଭିଡ଼ିଓ। ଆଉ ସକାଳ ପାଇଲେ ମାଣବସା ପ୍ରଥମ ଗୁରୁବାର। ଆଉ ଇଟା ମୁଇଁ କିନି ସବୁଆଡ଼େ ବନ୍ଧା ଚତରା ଦୁଆର ଦୁରି ସବୁ ସାରିଦେଲିନ। ତାପରେ ଇଟା ବାରିଆଡ଼କେ ମୁଇଁ ବନ୍ଧା ଚତରା କରିଦେମି। ଆଉ ତାପରେ ଯିମି ମୁଇଁ। ଖତ୍ ତ ନି ମିଲବାର୍, କାଣା କର୍ମି ଯେ ଚିନ୍ତା ଲାଗଲାନ। ତ ଖତ୍ ଟିକେ ଶିବାନୀକେ କହିଛେଁ, ଅନ୍ଧାରୁନ ବାଲ୍ଟିନ୍ ଦେଇ ଦେଇଥିଲି, ଯାରେ ଶିବାନୀ ଖତ୍ ଟିକେ ଆନବୁ କହିକିରି। ତ ଶିବାନୀ ଯାଇଛେ ଖତ୍ ଆନି। ଏଇଟା ମୁଇଁ ସବୁ ବନ୍ଧା ଚତରା। ଆଉ ଆପଣମାନେ ଜାନିଛନ୍ ତ, ଫାଷ୍ଟ ଗୁରୁବାର, ପ୍ରଥମ ଗୁରୁବାର, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ବହୁତ, ମାନେ ବୁଧବାର ଦିନ ବହୁତ କାମ ପଡ଼୍ସି। ଆଉ ସେକେଣ୍ଡ ବୁଧବାର ଦିନେ କାଣା ହେସି କି ସବୁଆଡ଼େ ସଫା ସୁତର ହେସି, 8 ଦିନେ ଥରେ ସଫା ସୁତର ହେସି ନା, ସେଥିର୍ଲାଗି ବୋଲିକିରି କିନି ଟିକେ କମ୍ ଭିଡ଼ ପଡ଼୍ସି। ଆଉ ଫାଷ୍ଟଟା ଟିକେ ବହୁତ କାଡ଼ ଲାଗ୍ସି। ଆଉ ନି କହନ୍, ମୋର୍ ତ ପୁରା ଅଣ୍ଟା ମୁଡ଼୍ ରହିଯିସି। ଆମର୍ ତ ଘର୍ ବେଶୀ କିନି, ସେଥିର୍ଲାଗି ବୋଲିକିରି ମତେ ପୁରା ବହୁତ କାଡ଼ ଲାଗ୍ସି। ଲକ୍ଷ୍ମୀ ମା'ଙ୍କର୍ ପୂଜା କରବାର୍ ଲାଗି ମତେ ତ ବହୁତ ଆଗ୍ରହ, କିନ୍ତୁ କାଏଁ କର୍ମି, ମୋର୍ ଦିହି ଭଲ୍ ନି ରହେବାର୍, ସେଥିର୍ଲାଗି ବୋଲିକିରି ମତେ ଟିକେ ବେଶୀ କାମ୍ କବାର୍ କରିଦେଲେ କିନି ବେଶୀ ଟାୟାର୍ଡ଼ ଲାଗ୍ସି ଆଉ ଦିହି ମୁଡ଼୍ ସବୁ ଦରଦ୍ ହେସି। ଆଉ ମୋର୍ ମେନ୍ କିରି ହେଲା ମୋର୍ ପିଠି ଆଡ଼େ ନେ ନା, ମୋର୍ ମଝା ପିଠିନେ ଦରଦ୍ ରହିଯିସି, ତ ମତେ କିରି ଉନ୍ଦୁକୁପୁ ଲାଗିଯିସି ଆଉ କିନି ପୁରା ଜୀବନ୍ ଏତେ ପଲିଯିବା ଏନ୍ତା ଲାଗ୍ସି। ସବୁ ଦୁଖାନ୍ ବଥାନ୍ କିନି କେନେ ରହେସି ଜାନିଛନ୍? ମୋର୍ ମଝା ପିଠି ଆଉ ମୋର୍ ଗୋଡ଼୍, ମାନେ ଯେନ୍ ପାଦ୍ ନେ, ଦୁହି ପାଦ୍ ନେ ଆଉ ମଝା ପିଠିନେ ସବୁ ଦୁଖାନ୍ ରହିଯିସି। ତ ସେଥିର୍ଲାଗି ବୋଲିକିରି ଟିକେ ମତେ କାଏଡ଼୍ ପଡ଼୍ସି। ନାହେଲେ ତ ମୁଇଁ ଯେତେବେଲେ ମ୍ୟାରେଜ୍ କରିକିରି ଆସିଥିଲି, ପୁରା ନି କହୁନ୍, ମାନେ ପ୍ରେଗନେଣ୍ଟ ଥିଲି ଆଉ ବି କିନି ଫାଷ୍ଟ କିରି ଆମର୍ ବାବୁ, ବଡ଼୍ ବାବୁ ଯେତେବେଲେ ହେଲା, ହେତେବେଲେ କିନି ଆମର୍ ଘର୍ ପୁରା ମାଏଟ୍ ସର୍ ସର୍, ପୁରା ମାଏଟ୍ ଘର୍ ଜାନିଛନ୍। ପୁରା ମାନେ ଖାଲି ମତେ ଯେନ୍ ରୁମ୍ଟା ଦେଇଥିଲେ, ଯେନ୍ ବିହା ହେଇକିରି ଆସିଲି, ସେଇ ରୁମ୍ଟା ଖାଲି ତଲ୍ଟା ନ ସିମେଣ୍ଟ ଥିଲା, ଆଉ ବାକି ସବୁ ପୁରା ମାଏଟ୍ ସର୍ ସର୍। ମୁଇଁ ତ ଦେଖିଦେଲି ଆଉ କିନି ମୁଡ଼େ ହାତ୍ ଦେଲି, ଭଗବାନ, ମତେ କେନ୍ତା ଘର୍ ଗୁଟେକେ ଦେଇଦେଲେ, ମୁଇଁ କେନ୍ତା କରି ଆଡ଼ଜଷ୍ଟ ହେମି, କେନ୍ତା କରି ରହେମି, ଘଷି ନି ଜାନେ, ଲିପି ନି ଜାନେ, କେନ୍ତା କର୍ମି କହିକିରି କିନି ପୁରା ମୁଇଁ କାନ୍ଦି ପକାଲି। ମୋର୍ ମାଉସୀ ଗୁଟେ ମତେ ଆନି ଛାଡ଼ିଥିଲା। ମୋର୍ ମାଉସୀ କହେଲା କି କେନ୍ତା ରହେବୁ ଲତା ତୁଇ, କେନ୍ତା କରି ଆଡ଼ଜଷ୍ଟ କରିକିରି ରହେବୁ, ମତେ ତ ଚିନ୍ତା ଲାଗୁଛି କହେଲା। ସିଏ ବି ଭାତ୍ ପଖାଲ୍ ନି ଖାଏଲା, ପୁରା କାନ୍ଦି ମୁଢ଼ାଲା, ମୁଇଁ ବି କାନ୍ଦି ମୁଢ଼ାଲି, କେନ୍ତା କରି ରହେମି ଆଉ କହିକିରି। ଆମର୍ ଘର୍ ଏତେ ଧନୀ ଘର୍ ନୁହଁ, ହେଲେ ବି ସବୁଆଡ଼େ ଟିକେ ସିମେଣ୍ଟ କରିଦେଇଥିଲା ମୋର୍ ବାପା। ଆଉ ମୋର୍ ମା କିନି ମତେ ସତ୍ କହେବାର୍କେ ଗଲେ ସବୁ କାମ୍ ଶିଖେଇଥିଲା, କିନ୍ତୁ ଏନ୍ତା ମାଏଟ୍ ଛପା, ମାଏଟ୍ ଲିପା ଇଟା ମାନେ ନାଇଁ କରେ। ଆଉ ପଢ଼ା ଟାଇମ୍ରେ ଛୁଆମାନକେ କିନି କେବେ ବି ନିଜର୍ ମା ବୁଆ କେବେ ବି ଏନ୍ତି ମାନେ ମାଏଟ୍ ଛପା ଲିପା କାମ୍ ନି ଦିଅନ୍। ଆଉ ସେ ଟାଇମ୍ରେ ତ ମୁଇଁ ପଢ଼ାରେ ଧ୍ୟାନ୍ ଦେଇଥିଲି। ଆଉ କେତେବେଲେ ମତେ ଆଉ ଘରର୍ କାମ୍ ଶିଖାବେ ସେମାନେ? ବସ୍ ରନ୍ଧା ବଢ଼ା, କେନ୍ତା କରି ଲୋକ୍ ବାକ୍ ଆଇଲେ କେନ୍ତା କରି ବ୍ୟବହାର୍ ଦେବୁ, କେନ୍ତା କରି ମାନେ ତାହାକୁ ସଂସ୍କାର, ସେଇ ଜିନିଷ୍ ମାନେ ଖାଲି ମତେ ଶିଖେଇଥିଲେ। ଆଉ ଏନ୍ତା ଛପା ଲିପା, ପିଠା କରା, ଏନ୍ତା ଜିନିଷ୍ ମାନେ ନାଇଁ ଶିଖେଇ। ଆଜିକାଲି ତ ମୋବାଇଲ୍ ଦୁନିଆ ହେଲାନ, ସବୁ ରେସିପି, ପିଠା ପୁଠି ସବୁ ଦେଖିକିରି ବି କରି ହଉଛେ। କିନ୍ତୁ ଆଗର୍ କାଲେ ନିଜର୍ ମା ବୁଆ ଯେତ୍କି ଶିଖାବେ, ସେତ୍କିରେ ହିଁ ଆମେ ଶିଖିକିରି ଶାଶ୍ ଘର୍କେ ଯିବାର୍କେ ପଡ଼ୁଥିଲା। ତ ମତେ ବହୁତ ଚିନ୍ତା ଲାଗୁଥିଲା, ଫିର୍ ବି ସବୁ କାମ୍ କରି ପକେଁ, ପାଏନ୍ ଜୁରା ଜୁରା ଆନେ। ମତେ ତ ସମସ୍ତେ କହନ୍, ଏଦେ ଏଦେ ମାନେ ଟାଇମ୍ ହେଇ ଆସ୍ଲାନ, ଏଡ଼େ ଏତେ ପେଟ୍ ଧରିକିରି ତୁଇ କେନ୍ତିକିରି ଜୁଡ଼ା ଜୁଡ଼ା ପାଏନ୍ ନଉଛୁ, ତୋତେ ଡର୍ ଭୟ ବି ନି ଲାଗ୍ବାର୍ କହନ୍। ତ କାଁ କର୍ମି, ନି ନେଲେ ବି ନି ଚଲେ। ତ ସବୁ ମୁଇଁ କରି ପକଉଥିଲି। କିନ୍ତୁ କିନି ଯେନ୍ ଦିନୁ ମୋର୍ ଦିହେଁ ଥାଇରଏଡ଼୍ ବାହାରିଲା ଆଉ ଫ୍ୟାମିଲି ଅପରେସନ୍ ଯେନ୍ ଦିନୁ ହେଲି କିନି, ସେଦିନୁ ପୁରା ମୋର୍ ଦିହି ପୁରା ଦୁର୍ବଲ୍ ହେଇଗଲା। ତ କାଣା କର୍ମା କହୁନ୍? ଆଉ ପାରେନି କାମ୍ କବାର୍ କରି, ଫିର୍ ବି କରବାର୍କେ ପଡ଼୍ସି। ଏବେ ତ ସବୁଆଡ଼େ ଯାହା ହଉ ଭଗବାନଙ୍କର୍ କୃପାରୁ, ମାନେ ମା ଲକ୍ଷ୍ମୀଙ୍କର୍ କୃପାରୁ ସବୁଆଡ଼େ ସିମେଣ୍ଟ ପତର୍ ହେଇଯାଇଛେ। ଟିକେ ଚଲବାର୍ ବୁଲବାର୍ ବି ଟିକେ ଆରାମସେ ଚଲୁଛୁଁ ଯେ କାଁ କରବ, ଘାଏ ଘାଏ ଯେନ୍ ଅଶାନ୍ତି ବାହାରି ଯାଉଛେ, ସବୁ ବେକାର୍ ଏନ୍ତା ଲାଗୁଛେ। ତିହାର୍ ବାହାର୍ କିଛି କେ ଆଉ ମନ୍ ଧ୍ୟାନ୍ ନି ଲାଗ୍ବାର୍ ନ। କାଣା ହଉଛେ ଯେ, କାହାର ନଜର୍ ଲାଗିଗଲା, କାଣା ହେଇଗଲା କି ଜାନେ ମୋର୍ ଫ୍ୟାମିଲିକେ କି ଜାନେ। ପୁରା ସବୁବେଲେ କିଲିର୍ କିଚିର୍, ସବୁବେଲେ କିଲିର୍ କିଚିର୍, ତ ଟେନସନ୍ ଉପରେ ଟେନସନ୍। ହେନ୍ତା ହିଁ ଗୁଟେ ଭାଇ ମତେ ହେନ୍ତା ହିଁ ସବୁବେଲେ କମେଣ୍ଟ କରିଛନ୍, ଆଉ ଏନ୍ତା ମାହେଜିକେ ଏନ୍ତା ହିଁ ଦରକାର୍ କହିକିରି। ତ ସେଟା ବି ମାନେ କାଣା ବି ଆଉ ଭିଡ଼ିଓ ବନାମି କି ଘରର୍ ଷ୍ଟୋରି କହେମି, ତ ମତେ ବି ଖରାପ୍ ଲାଗୁଛେ। ମାନେ ଏନ୍ତି ଗୁଟେ କମେଣ୍ଟ ଆସ୍ଲା, ସେଟା ଶୁନିକିରି ମୁଡ଼୍ ଖରାପ୍। ଆଉ ଗୁଟେ ଏନ୍ତା ରାତି ଘଟଣା ଘଟିଗଲା, ସେ ଜିନିଷ୍କେ ମୁଡ଼େ ସବୁବେଲେ ହେଡେକ୍ ହଉଛେ ମୋର୍, ଆଉ ସବୁବେଲେ ସେ ଜିନିଷ୍ଟା ମୋର୍ ମାଇଣ୍ଡରେ ଘୁରି ବୁଲୁଛେ। ଯେତେକିରି ବି ମୁଇଁ କିନି ସେଟାକେ ମୁଇଁ ଭୁଲ୍ମି କହିକିରି ଚେଷ୍ଟା କରୁଛେଁ, ମୁଇଁ ଭୁଲି ନି ପାରୁଛେଁ। ଆଉ ମଗଶିର୍ ମାସର୍ ପ୍ରଥମ ଗୁରୁବାର ବୁଧବାର ଦିନେ ସକାଳ ପାଇଲେ ମଗଶିର୍ ପ୍ରଥମ ମାଣବସା ଗୁରୁବାର ଉଷତାନନ୍ ଦିନେ ମୋର୍ ମାଇଣ୍ଡରେ ଗୁଟେ କାଣା ଢୁକି ଯାଇଛେ। ମତେ ଆଜ୍ଞା ସେନ୍ତା କହେବାର୍ ନାଇଁ ଥିଲା, ତ ସେଥିର୍ଲାଗି ବୋଲିକିରି ମୋର୍ ମନ୍ ବହୁତ ଖରାପ୍। ଯେତେ ବି ମାନେ ମନ୍କେ ବୁଝାମି କହୁଛେଁ, ବୁଝେଇ ନି ପାରୁଛେଁ। ଏନ୍ତା ଗୁଟେ ଜିନିଷ୍ ଘଟି ଯାଇଛେ ଯେ ତ ସେଥିର୍ଲାଗି ବୋଲିକିରି ଆଉ କିଛି କିଛିକେ ଇଚ୍ଛା ନି ଲାଗ୍ବାର୍। ତ ଇଟା ଖତ୍ ଟିକେ କେଡ଼େ କଷ୍ଟେ ପାଏଲୁଁ ଯେ କିନି ଇଟାକେ ମହାପୁରୁ ଏନ୍ତା ଇଟାକେ ପତଲା ପୁତଲି କରି ଦେମିନ ଏଇନା ଘଷି। ଆଉ କିନି ଇଟା ପୁରା ଆମର୍ ଦରଦଡ଼ିଆ ଅଛେ କିନି, ପୁରା ନି କହନ, ପୁରା ହାତ୍ ଡେନା ରହି ଯାଉଥାଏ, ପୁରା ମୋର୍ ପୁରା କେନ୍ତା ଗୁଟେ ଲାଗି ଯାଉଥାଏ। ଘଷିଲି ଏତ୍କି ଯେ କିନି ପୁରା ସବୁ ଘର୍ ଦୁଆର୍ ଧୁଇଲି, ଏତ୍କି ଘଷିଲି ଯେ ପୁରା ମୋର୍ ଅଟା ଟେର୍ ହେଇଯାଇଥିଲାନ। ତ କାଏଁ କର୍ମା, ଲକ୍ଷ୍ମୀ ମା ତ ମଗଶିର୍ ମାସେ ଆମର୍ ନାରୀ ଜାତିକେ ସମସ୍ତଙ୍କୁ ଗୋଟେ ମାନେ ପରୀକ୍ଷା ନେସନ୍, କିଏ କେତେ ମାନେ ଆଗ୍ରହ ଅଛନ୍ ତାକର୍ ପୂଜା ପାଠ କରବାର୍ ଲାଗି, ତାକର୍ ପୂଜାରେ କେତେ ମାନେ ଭକ୍ତି ଲୀନ ଅଛନ୍, ସେଇଟା ମାନେ ପରୀକ୍ଷା ନେବାର୍ ଲାଗି ଇଟା ଗୁଟେ ତାକର୍ ବ୍ରତ ଇଏ କରିଛନ୍, ସେଥିର୍ଲାଗି କରବାର୍କେ ପଡ଼୍ସି। ଆଉ ସେଟା ମୁଇଁ ନାଇଁ କଧରେ, କିନ୍ତୁ କରିଦେସି, କିନ୍ତୁ ପଛେ ଯେନ୍ ଦୁଖାନ୍ ବଥାନ୍ଟା ବାହାରସି, ସେଇଟା ଟିକେ ଦରଦ୍, ନାହେଲେ ଆଉ କିଛି କଥା ନାଇଁ। ତ ବାସ୍ ଥିଲା ଏଇଟା କଥା। ଆଉ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ମୁଇଁ ସବୁ ଘର ଦ୍ୱାର ସବୁ ପୁଛାପୁଛି ଦେଖିଲେ ତ ସବୁ ଆପଣଙ୍କର ସାଙ୍ଗେ କଥା ଲାଗି ଲାଗିକିରି ସବୁ ସାରିଦେଲିନ। ଆଉ ଏଇଟା ଘଷା ଲିପା କରିଦେମି, ତାପରେ ଆଉ କାଣା ଗଧା ପଧା କରିକିରି ଫେର୍ ପୂଜା ରୁମ୍କେ ଫେର୍ ସଫା ସୁତର କର୍ମା। ଆଉ ପୂଜା ରୁମ୍ ନି ଗାଧଲେ ତ ସଫା କରି ହୁଏନି। ତ ଏନ୍ତା ଆଉ ମୋର୍ ଜୀବନର ଷ୍ଟୋରି ଆପଣମାନେ ଶୁଣଲେ ପୁରା କାନ୍ଦବେ ଜାନିଛନ୍। ଆଉ ମତେ କନ୍ଦା ବି ଲାଗୁଛେ, କିନ୍ତୁ ମୁଇଁ କାନ୍ଦି ବି ନି ପାରବାର୍। ଆଖିର୍ ଲହ ଆଖିରେ ମାରି ଦଉଛେ। ମତେ ଏତ୍କି ତୁଡ଼େ କନ୍ଦା ଲାଗୁଛେ ନା, ମାନେ ଏତେ ତୁଡ଼େ କାନ୍ଦି ଦେତି ଏନ୍ତା ଲାଗୁଛେ।
ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ସକାଲୁ ଆପଣମାନଙ୍କର ସାଙ୍ଗେ କଥା ବି ଲାଗି ନି ପାରୁଥିଲି ନା। ଦେଖୁନ୍, ଏଇଟା ଗାଧଲି ଆଉ ପୂଜା ସାମାନ ଏତ୍କି ଏଇଟା ଆନିଛେ, ଏଇଟା ସବୁ ମଜା ଧୁଆ କଲେ, ଚାଉଲ୍ ଚୁଲା ଅରୁଆ ଚାଉଲ୍ ବତୁରେଇ ଦେଲି, ନିହା ଖାଏନ କିଛି ଭାତ। ଆଉ ଟାଇମ୍ ହେଇଗଲାନ, 2 ବଜିଗଲାନ। ପୁରା ସବୁଆଡ଼େ ଘର୍ ଘଷା ଲିପା ସଫା ସୁତୁରା କପଡ଼ା ଲତା କଚାକୁଚି ସବୁ କଲି, ତ ବହୁତ ଟାଇମ୍ ହେଇଗଲା ଆଉ ଭୋକ୍ ବି ଲାଗଲାନ। ତ ବାସନକେ ମାଜି ଦେସି, ତାପରେ ମୁଇଁ ଭାତ ଖାଇମି। ଆଉ ଫେର୍ ବଜାର ଟିକେ ଯିବାର ଅଛି, ପୂଜା ସାମାନ କିଛି ନିହା ଆନେ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଇଟା ବୁଧବାର ଦିନର ଭିଡ଼ିଓ ଆଉ ଗୁରୁବାର ଦିନର ଭିଡ଼ିଓ ଗୋଟେ କରମି ବୋଲି ଭାବିଛେଁ, ଦୁଇଟା ନି କରେନ କହୁଛେଁ। ତ ଆପଣମାନେ ତ ଜାନିଛନ୍, ଫାଷ୍ଟ ମଗଶିର ମାସର ଗୁରୁବାରରେ କେତେ ଭିଡ଼ ଭାଡ଼ ଲାଗ୍ସି, ଆଉ ସେକେଣ୍ଡ ଦିନ ଟିକେ କମ୍ ଲାଗ୍ସି, କାଣା କି ସଫା ସୁତର ହେଇଯାଇଥିସି ନା, ସେଥିର୍ଲାଗି। ଆଉ ଫାଷ୍ଟ ଗୁରୁବାରଟା କିନି ବହୁତ ଗୁଡ଼େ ସଫା ସୁତର କରି ଲାଗ୍ସି, ଟିକି ନିକିନୁ ସବୁନୁ। ତ ସବୁ ରୁମ୍ ପୋଛିନି, ସବୁ ଘଷା ଲିପା ଖୁଇଲ୍ ତ ଜାନିଛନ୍ ଆମର୍ ତିନିଟା ଖୁଇଲ୍। ତ ସିଆଡ଼େ ଫେର୍ ଦେଖୁନ୍, ହେତେ ବାସନ ମାଜିକିରି ଗଦେଇଛେଁ, ଇଆଡ଼େ ଏତେ ପୂଜା ସାମାନ ଯେସି ମାନସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ।
ତ ଫ୍ରେଣ୍ଡ, ଇଟା ଦେଖୁନ୍, ମୁଇଁ ବାସନଟେ ଏତିଟେ ପୁରା ପୂଜା ବାସନ ପୁରା ଗାଏତ୍ଟେ ନ ଅଛି। ଆଉ ମୋର୍ ଖଟଲିଟା କିନି ଏଇଟା କିନି ମୁଇଁ 2200 ଟଙ୍କା ଦେଇଥିଲି। ଆଉ ବହୁତ ପୁରା ଓଜନ, ଗୁଟେ ହାତେ ତ ଉଞ୍ଚେଇ ନି ପାର ପୁରା, ଜାନିଛନ୍ କିନି, ବହୁତ ଓଜନ। ଆଉ ଯେତେ ମହାପ୍ରଭୁ ହେଲେ ବି ଇନେନ କଲସ୍ ଦେଇକିରି ଇନେନ ସବୁ କର୍ମି କହିଲେ ବି ହେଇଯିବା। ବଡ଼ଟେ ନ ଅଛି, ଆଉ ବଡ଼ଟେ ଅଛି ଆଉ ସାନଟେ ବି ଅଛି, ଦୁଇଟା ଅଛି। ଗୁଟେକେ ଡେଲି ପୂଜା କର୍ସି ଆଉ ଗୁଟେକେ ଏଇଟା ଲକ୍ଷ୍ମୀ ବସାଲା ବେଲେ ବସାସି। ଆଉ ଏଇଟା ଲକ୍ଷ୍ମୀ ମାନେ ଗୁରୁବାର ମାସ ସରିଲେ ଏଇଟାକେ ମାଜି ଧୋଇକିରି ଫେର୍ ରଖିଦେଇଥିସି। ଆଉ ମୋର୍ ଯୌତୁକ ଆନ୍ଲାଟା କିନି ଟିକେ ଫାଟିଗଲା, ବହୁତ ବରଷ ହେଇଗଲା ବେଲେ ସେଟାକେ ଚେଞ୍ଜ କରିଦେଲି ଆଉ ହେ ସାନଟା ଘିନ୍ଲି, ସେଟା ଡେଲି ପୂଜା କର୍ସି। ତ ଏନ୍ତା ସବୁ ମାଜି ଧୁଆ ଦେବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ।
ଏଟା ସବୁ ମାଜି ଧୋଇକିରି ରଖିଦେଲି, ଯେତ୍କି ଛାଡ଼ଲା ଛାଡ଼ଲା। ଆଉ ଲେମ୍ବୁ ଦେଇଥିଲି, ହେଲେ ଲେମ୍ବୁ ଦେଲେ ବି ଟିକେ ଚକଚକାସି, ପଛେ ଫେର୍ ଯେନ୍ତା ସେନ୍ତା ହେଇଯାଇସି ନ।
କାମ କରି କରି ପୁରା ପେଟ୍ ଜଲି ଗଲାନ, ଖାଇବା ବି ଟାଇମ୍ ନି ମିଲୁଛେ। ଆଉ ବାରିଆଡ଼େ ଲୁକିକିରି ଖାଉଛେ। ଆଜି ଖାଲି ବରି ବରି। ତୋର ମାଇ କଲର୍ ଗୁଣ୍ଡ ପୁରା ଡବା ରଙ୍ଗର ରଖିଦେଇଛନ୍।
ତେଲ ବହୁତ ଦେଇଛନ୍।
ହୁଁ।
ତ ଫ୍ରେଣ୍ଡସ୍, ତାପରେ ଇଟା ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲା। ଆଉ କିନି ମୁଇଁ ଇଟା ଟିକେ ଭିଡ଼ିଓ ବୁଡ଼ି ଦେଖିଲି। ଆଉ ଇଟା କିନି ଯାଉଛୁଁ ଆମ୍ ପତର୍, ଅଏଁଲା ପତର୍, ତାପରେ ଏମିତି ସବୁ ଯୁଗାଡ଼ କରି। ଆଉ ଇଟା ଆମର୍ ଗାଁର ଜଗନ୍ନାଥ ମନ୍ଦିର ନିକେ ଯାଉଛୁଁ। ଆଉ ଜଗନ୍ନାଥ ମନ୍ଦିରନେ ଅଛି ଅଏଁଲା ଗଛ ଆଉ ଆମ୍ ଗଛ, ହେନୁ ନ ଆନି ଆସ୍ମୁ କହିକିରି ଏଇଟା ନାନୀ, ମୁଇଁ, ଶିବାନୀ ଆଉ ଏଇଟା ବାବୁକେ ଧରିକିରି ଯାଉଛୁଁ। ତ ଗାଲି ଦେବେ କେଁ କହୁଥିଲୁ, ପୂଜା କରବାର୍ ଲାଗି କାଣା ଗାଲି ଦେବେ। ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ମୁଇଁ କେନ୍ତା ଡେଗି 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 ଡେଗିକିରି କରୁଛେ। ଆଉ ବୁଠିଟା ନା ସେଥିର୍ଲାଗି ପହଞ୍ଚି ନି ପାରେ। ନାନୀ ଯେ ମୋର୍ ମୁଡ଼େ ଗୁଟେ ବାଡ଼ି ଦେଇ ଦେଇଥିଲେ ନ ମରି ଯାଇଥିନ ମୁଇଁ। ତ ଏନ୍ତି କରିକିରି ଏଇଟା ସବୁ ତୁଲି ଆନମୁ। ଆଉ ସବୁ ତ ଗାଁରେ ଅଛେ, ବାକି ଅଛେ ବୋଲେ ସବୁ କେତେ ପଇସା ଦେଇକିରି କରମୁ ଆଉ।
ଆରମ୍ଭ ହେଇଗଲା। ଗେଣ୍ଡୁ ଫୁଲ ବି ଘିନି ଆନି ନାଇଁ ଥାଇ, କିଛି ବି ନାଇଁ କରିନ, ଘରେ ତ ବାହାରି ଯିବା।
ମାଇଁ ଘରେ ଆଣିଛନ୍ ବେ ମାଲା ଗୁନ୍ଥିବ ତୁମେ।
ତ ଆମର୍ ବାଡ଼ିରେ ତ ଗେଣ୍ଡୁ ଫୁଲ ଗାଛ।
ଶୁଖିଗଲାନ ଫୁଲ ଗୁରା।
ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏବେ ଗୋଟେ ଏଲୋଭେରା ଗଛ ଜଗାଲି। ଆଉ ଏଇଟା ଗୋଟେ ଇ ଗଛଟା ଯେନ୍ ଜଗେଇଥିଲି, ତ ଏଇଟା ଖଣି ଖଣି ଗମଲାରେ ଦେଇ ଦେଇଛେ। ତ ମୋର୍ ଫୁଲ୍ ଡାଲା ରେଡ଼ି। ତ ସବୁ ରେଡ଼ି ହେଇଗଲା। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ହେଇଗଲାନ ସନ୍ଧ୍ୟା 4:30 5ଟା ହେଇଯାଇଥିବାନ। ମୋର୍ ଇନେ ଫୁଲ୍ ଫୁଲା ସବୁ ଫୁଲ୍ ଗଛେ ପାଏନ୍ ପୁନା ଦେଇଦେଲିନ। ଆଉ ଏବେ ଯାଉଛେ ବନ୍ଧା ଚତରା କର୍ମି, କପଡ଼ା ଲତା ସବୁ ଉଲି ନେମି, ତାପରେ ଲେଖ୍ମା ଝୁଣ୍ଟି। ବହୁତ କାମ ଅଛି ଆଜିକା। ଆଜ୍ଞା ଯାଇଛନ୍ ବଜାର କରି। ତ କିଛି ରିଲ୍ସ ଭିଡ଼ିଓ ବନଉଥିଲି, ନି ଥାଇ ମୋର୍ ସର୍ଟ ଭିଡ଼ିଓ ଗୁଟେ ବି ନି ଥିଲା, ତ ବନଉଥିଲି। ମନ୍ ନିନ ହେଲେ ବି ବନାବାର୍କେ ପଡ଼ୁଛେ। ମୋର୍ ଆଜି ଟୋଟାଲି ମନ୍ ଭଲ୍ ନି ଲାଗ୍ବାର୍ ପୁରା। ମୋର୍ ଆଜିର୍ ବେଲା ଦିନେ କିନି କାଲ୍କେ ସକାଳ ପାଇଲେ ତିହାର୍, ସକାଳ ପାଇଲେ ଗୁରୁବାର, ତ ମୋର୍ ମନ୍ ବହୁତ ଖରାପ। ତ ମତେ ଟୋଟାଲି ଭଲ୍ ହିଁ ନି ଲାଗ୍ବାର୍। ତ କାଁ ହିଁ ଏନ୍ତା ଲାଗୁଛେ ଯେ କି ଜାନେ, ମୁଇଁ ବି ଆପଣମାନଙ୍କୁ ସେଟା ନାଇଁ କହିପାରେ। ଆଉ ବହୁତ ବହୁତ ତକଲିଫ ଲାଗୁଛେ, ମାନେ କାଣା କହେମି, ବଞ୍ଚବାର୍ ଲାଗି ବି ଆଉ ଇଚ୍ଛା ନାଇଁ ଲାଗ୍ବାର୍ ନ। ବହୁତ ବହୁତ ତକଲିଫ ଲାଗୁଛେ। ରାତିରେ ଏମିତି କଥା ଗୁଟେ ହେଇଗଲା ଯେ ସେ କଥାକେ ନେଇକିରି ମୋର୍ ଦିମାଗରେ ସବୁବେଲେ ଚଲୁଛେ ନ। ସେ ମାନେ ଦିମାଗରୁ ଆଉ ଟିକେ ବି ହଟବାର୍ ନି, ସବୁବେଲେ ସେଇ ଗୁଟେ କଥା ହେଡେକ୍ କରୁଛେ। କାଣା ଭାବିକିରି ସିଏ ମତେ ଏନ୍ତା କହିଲେ, କାଣା ଭାବିକିରି ଏନ୍ତି କହିଲେ। ତ ଗୁଟେ ଭାଇ ମତେ କମେଣ୍ଟ କରିଥିଲେ, ମୁଇଁ କହିଥିଲି ଯେ ବସି ବସି ଖାଉଛୁ କହିକିରି କହୁଛନ୍ କହିକିରି ଯେନ୍ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଟା ରିଏଲ୍ କଥା। ଯେନ୍ଟା ଆଜ୍ଞାଙ୍କର୍ ସାଙ୍ଗେ ଆମେ ତୁତୁ ମେମେ ହଉଥିଲୁ, ସେଇଟାକେ ନେଇକିରି କହିଥିଲି। ତ ସେ ଭାଇ ମତେ କହିଛନ୍ ଯେ ଏନ୍ତା ମାହେଜିକେ ଏନ୍ତା ହିଁ ଦରକାର କହିଛନ୍। ତ କିଛି କଥା ନି, ତାକର୍ ବି ଗୁଟେ ଭଉଣୀ ଥିବା, ତାକର୍ ବି ଗୁଟେ ୱାଇଫ୍ ଥିବା, ତାକର୍ ବି ପରିବାର ଥିବା। ତାକର୍ ପରିବାରରେ ଝଗଡ଼ା ନି ବାହାରେ ବୋଲିକିରି କିଛି ମାନେ ନିନ, ସମସ୍ତଙ୍କର୍ ପରିବାରରେ ଝଗଡ଼ା ବାହାରସି। ଯେହେତୁ ମୁଇଁ ସୋସିଆଲ୍ ମିଡ଼ିଆରେ ଆସିଛି, ମୁଇଁ ସବୁ ସେୟାର କରୁଛେଁ ଆପଣମାନଙ୍କୁ। ତ ସେ ଭାଇ ଏମିତି କହିବାର୍ ନାଇଁ ଥିଲା। କେନ୍ତି କି ଜଣେକେ ଆସିକିରି ଫଟାକନୁ କମେଣ୍ଟ କରିଦେସନ୍ ଯେ ମୁଇଁ ଭାବି ନି ପାରେ। ମୁଇଁ କେବେ ବି କାହାକେ ଏନ୍ତା ଖରାପ କମେଣ୍ଟ ନି କରେ। ଆଉ ମୋତେ ଯିଏ ଜାଣା ପାରୁଛେ ମୁହଁ ଉଠେଇକିରି ଆସିକିରି କହିଦଉଛନ୍। ଫିର୍ ବି କାଁ କର୍ମା, ନିଜର୍ ଘରର୍ ଲୋକ୍ ତ କହୁଛନ୍, ଆଉ ବାକି ଲୋକ୍ କହେବେ, ହେଟା ତ କମନ୍ କଥା ଏ। ତ ମୋତେ ସେ କମେଣ୍ଟ ବି ପଢ଼ଲି, କମେଣ୍ଟର ଯେତେବେଲେ ରିପ୍ଲାଏ ଦେଉଥିଲି କିନି, ମୁଇଁ ଦେଖିଲି, ମୋତେ ବହୁତ ଖରାପ ଲାଗଲା। ଏନ୍ତା ମାହେଜିକେ ଏନ୍ତା ହିଁ ଦରକାର, ମାନେ ତାକର୍ ଶିଷ୍ଟାଚାର ବି ଜଣା ନିନ, ଜଣେକେ କେନ୍ତା କମେଣ୍ଟ କରସନ୍, ଗୁଟେ ନାରୀକେ ଗୁଟେ କେନ୍ତା ସମ୍ମାନ ଦେଇକିରି କମେଣ୍ଟ କରସନ୍, ସେଇଟା ବି ସେ ଭାଇ ମାନେ ହରେଇ ବସିଛନ୍ ବୋଧେ। ତାକର୍ କେହି ନିନ, ତାକର୍ ପରିବାର ହିଁ ନିନ, ସେଥିର୍ଲାଗି ବୋଲି ମୋତେ ସେ ଏମିତି କମେଣ୍ଟ କଲେ। ମୁଇଁ ଯଦି କାଲି ତାକର୍ ଭଉଣୀଟେ ହେଇଥାନ୍ତି କି ତାକର୍ କିଛି ଫ୍ୟାମିଲି ମେମ୍ବର୍ସ ହେଇଥିତି, ତ ମୋତେ ସେ ଏମିତି କମେଣ୍ଟ ନି କରିଥିତେ। ଯେହେତୁ ମୁଇଁ ଗୋଟେ ଅଲଗା ଘରର୍ ଅଲଗା ଗୋଟେ ଲେଡ଼ିଜ୍ଟେ, ତ ସେଥିର୍ଲାଗି ସିଏ ମୋତେ ପର୍ ଭାବିଲେ ସେ ଭାଇ, ସେଥିର୍ଲାଗି ବୋଲିକିରି କିନି ମୋତେ ଆସିଲେ ଆଉ ଏମିତି କମେଣ୍ଟ କରିଦେଲେ। କିଛି କଥା ନାଇଁ, କରୁନ୍, ଯାହାର ମନେ ଯାହା ଆସୁଛେ ତାହା କରୁନ୍। ତ ଚାଲୁନ୍ ଫେର୍ କାମ କବାର୍ କର୍ମା, ବନ୍ଧା ଚତରା କରିକିରି ଝୁଣ୍ଟି ଲେଖା ଆରମ୍ଭ କର୍ମା।
ହଉଛି।
ଛିରେ।
ପୂଜା ରୁମ୍ ନେ କରତ କେନ ଗୋ? ଆରେ ଏନ୍ତା ଗାର ଗାର ଦେଇତେ ତ ଟ୍ୟୁସନ୍ ଖାତା ନେବୁ କେ?
ନି ଲାଗତେ।
ସୁନ୍ଦର ଅଛି।
କାଣା ତୁମେ ରାନ୍ଧୁଛ?
ଖଟେ ଯା, ଖଟେ ଶୋଇବୁ ଯା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ସବୁ ମଜା ଧୁଆ ସବୁ ସରିଗଲା। ଆଉ ସବୁ ପୁରା ରନ୍ଧା ଘର୍ ଘୁରା ସବୁ କ୍ଲିନ୍ କରିଦେଲି। ଆଉ ସମସ୍ତେ ଶୁଇ ସାରଲେନ। ଆଉ ଏଇଟା ମାନେ ଯେନେ ମୁଇଁ ଗ୍ୟାସ୍ ରଖ୍ସି, ସେନେ ଟିକେ ମତେ ଝୁଣ୍ଟି କାଟବାର୍ ଥିଲା। ତ ସେଥିର୍ଲାଗି ମୁଇଁ ସବୁବେଲେ ଦେସି ଗ୍ୟାସ୍ରେ ଟିକେ ଝୁଣ୍ଟି। ଆଉ ଏଇଟା ତ ହଉଛି ଆମର୍ ଲକ୍ଷ୍ମୀ, ମେନ୍ ଲକ୍ଷ୍ମୀ ଚୁହ୍ଲାଟା। ତ ଆଗେ ତ କାଠ୍ ଚୁହ୍ଲାରେ ଜାଲୁଥିଲୁ ଯେ କିଛି କଥା ନାଇଁ। ତ ଏମିତି ଝୁଣ୍ଟି ଦେଇ ଦେଇଛେ, ଏଇଟା ସବୁ କ୍ଲିନ୍ କରିଦେଇଛେ। ଦେଖୁନ୍, ସବୁ ପୁରା ସଫା ସୁତର କରିକିନା ଡାଲେ ମାଜିକିରି ଚୁହ୍ଲା ଚୁଲି ବି ସବୁ ମାଜି ଦେଇଛେ। ଆଉ ଏଇଟା କରୁଛେ। ଫ୍ରେଣ୍ଡସ୍, ତ ମୋର୍ ସବୁ କାମ୍ କବାର୍ ସବୁ ଫିନିଶ୍। ତାପରେ ସମସ୍ତେ ଶୁଇଲେନ। ଆଉ ମୁଇଁ ଏଇଟା ସବୁ ଝୁଣ୍ଟି ଝୁଣ୍ଟା କଟାକୁଟି କରୁଥିଲି। ଆଉ ଖାଇ ଖୁଆକିରି ଖୁରିଗିନା ମଜା ଧୁଆ କରିକିରି ସିଆଡ଼େ ସବୁ କ୍ଲିନ୍ କରିଦେଇଛେଁ। ଖାଲି ଏବେ ଶୁଇମି। ଆଉ ଟିକେ ମେହେନ୍ଦି ଲଗଉଥିଲି, ଗୁଟେ ହାତେ ଲଗେଇଛେଁ କହୁନ୍, ଆଉ ଗୁଟେ ହାତେ ନି ଲଗେଇ। ତ ଲକ୍ଷ୍ମୀ ମା ବି ମେହେନ୍ଦି ଲଗେଇଥିଲେ ନା, ସେଥିର୍ଲାଗି ମୁଇଁ ବି ଟିକେ ଲଗେଇ ଦେସି କହିଲି। ଏ ଭିଡ଼ିଓଟା ମୁଇଁ କିନି କାଲି ପୋଷ୍ଟ ହେବା। ତ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ ଯେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ କାଲ୍କେ ଦେଖା ହେମା ମାଣବସା ପ୍ରଥମ ଗୁରୁବାରରେ। ତ ଚାଲୁନ୍ ରଖୁଛେଁ, ଗୁଡ୍ ନାଇଟ୍, ବାଏ ବାଏ, ଶୁଭରାତ୍ରି। ଫେର୍ ଦେଖା ହେମା ସକାଲୁ ଗୁରୁବାର ଦିନେ ଫ୍ରେଶ୍ ଫ୍ରେଶ୍ ମାଣବସା ଗୁରୁବାର।